ଭାବୁଛି ଗଭର୍ଣ୍ଣମେଣ୍ଟ ଗୋଟେ ବହୁତ ଭଲ ପଦକ୍ଷେପ ନେଇଛି। ଯେହେତୁ ଆଜିକାଲି ସବୁକିଛି ଏଆଇରେ ହେଲାଣି, ସବୁକିଛି ଅନଲାଇନ୍ ହେଲାଣି, ତ ପିଲାମାନେ ଏଇ ଯେଉଁ ଏକ୍ଜାମ୍ ଦେଇକି ନିଜର ଅଧିକରୁ ଅଧିକ କୋଶ୍ଚନ୍ ଜାଣିପାରିବେ ଆଉ ନିଜର କେଉଁଠି ଭୁଲ ରହୁଛି ସେଇଟା ଜାଣିପାରିବେ। ରିମୋଟ୍ ଏରିଆରେ ଯେଉଁ ପିଲାମାନେ ଅଛନ୍ତି, ଟ୍ୟୁସନ୍ର ସ୍କୋପ୍ ପାଉନାହାନ୍ତି କି ପଢ଼ାର ସ୍କୋପ୍ ପାଉନାହାନ୍ତି, ସେମାନଙ୍କ ପାଇଁକି ଏଇଟା ବହୁତ ହି ବେନିଫିସିଆଲ୍ ହେବ।
ଆଉ ଗୋଟେ କଥା ହେଉଛି ଯେ ସେମାନେ ଆଗକୁ ବି ଲକ୍ଷ୍ୟ ରଖୁଛନ୍ତି, ଆପଣଙ୍କର କଲେଜ ମାନଙ୍କରେ ଯେଉଁ ହେଉଛି ଇଣ୍ଟରନାଲ ଆସେସମେଣ୍ଟ ଏକ୍ଜାମିନେସନ୍, ତାକୁ ମଧ୍ୟ ଏଆଇ ମାଧ୍ୟମରେ କଲେ, ଏଆଇ ମାଧ୍ୟମରେ ମାନେ ଗୋଟେ ସମୟରେ ଆଟ୍ ଏ ଟାଇମ୍ ସବୁ କଲେଜରେ ସେମ୍ ଟାଇମ୍ରେ ହେବ, ସେଟାକୁ ବି ଆପଣ କେମିତି ଭାବୁଛନ୍ତି, କେମିତି
ହଁ, ସେଇଟା ବି ତ ବହୁତ ଭଲ କଥା। ଆଉ କେଉଁ ଟାଇମ୍ରେ କେଉଁଟା କିଏ କେମିତି ଇଣ୍ଟରନାଲ୍ ଆସେସମେଣ୍ଟ କରୁଛନ୍ତି, ସେଇଟା ତ ଜାଣିପାରୁନାହାନ୍ତି ଗଭର୍ଣ୍ଣମେଣ୍ଟ। ତ ଏଇଟା ବି ବହୁତ ଭଲ କଥା କି ଗୋଟେ ଟାଇମ୍ରେ ସବୁ ପିଲା ଏକ୍ଜାମ୍ ଦେବେ ଆଉ ଭଲ ଏକ୍ଜାମ୍ ବି ହେବ, ଯେମିତି କିଛି ବି।
କେତେ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ?
ଆମମାନଙ୍କୁ ତ ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ଆମେ ବହୁତ ବହୁତ କୋଶ୍ଚନ୍ ଜାଣିପାରିବୁ। ତାପରେ କୋଶ୍ଚନ୍ ନ ଆସିଲେ ଆନ୍ସର୍ ମାନେ ବି ଜାଣିପାରିବୁ। ତ ଏଇଟା ବହୁତ ହି ବେନିଫିସିଆଲ୍ ହେବ ବୋଲି ଭାବୁଛି।
ଯେହେତୁ ଆମେ CHSE ପିଲା, ସବୁବେଳେ ତ ଆମେ ଆକାଉଣ୍ଟ କରୁଛୁ ଯେ ଆମେ ଯେମିତି ଭଲ ଭଲ କାଉନସିଲ୍ ଏକ୍ଜାମ୍ ପରେ ଯେମିତି ସବୁ ନିଟ୍, ଜେଇଇ ମେନ୍ ସବୁ ପାଇବା। ଯେହେତୁ ଆପଣ ଏମିତି କହିଲେ, ସହଜରୁ ଯେତେ କରି କରି ଯିବା, ତାର କଷ୍ଟ କ୍ୱେଶ୍ଚନ୍ ସବୁ ଆସିବ। ଏବେଠୁ ଯଦି ଆମେ ସେମିତି କ୍ୱେଶ୍ଚନ୍ କରି କରି ଯିବା, ଆମ ପ୍ରାକ୍ଟିସ୍ ହେଇଯିବ ନା, ଯେମିତି ହେଲେ ଆମେ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇପାରିବା। ଆଉ ଯେମିତି ସବୁ ରିମୋଟ୍ ଏରିଆ ଯେମିତି କହିଲେ ଆପଣ, ସେଥିରେ ବି ଆକ୍ସେସିବୁଲ୍ ହେଇପାରିବ। ପିଲାମାନେ ସବୁ ଡାଉନଲୋଡ଼ କଲେ ମୋବାଇଲରେ ଚଲେଇ ପାରିବେ। ଧର ଜଣେ କିଛି ଟ୍ୟୁସନ୍ ସ୍କୋପ୍ ନାହିଁ, ସେ ସକାଳେ କୋଚିଂ ଧର କ୍ଲାସ୍ କଲେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି, କ୍ଲାସ୍ କଲେ, ତାପରେ ରାତିରେ ଧର ଟାଇମ୍ ଫ୍ରି ଅଛି ତାଙ୍କ ପାଖରେ, ସେ ଆପ୍ରୁ କ୍ୱେଶ୍ଚନ୍ ସବୁ କରିପାରିଲେ। ତାଙ୍କର ଏକ କାଉନସିଲ୍ ସପୋର୍ଟ ହେଲା। ପୁଣି ଯେତେବେଳେ ହାର୍ଡ଼ ଲେଭେଲ୍ କ୍ୱେଶ୍ଚନ୍ ପଡ଼ିଲା, ତାଙ୍କର ସବୁ ନିଟ୍, ଜେଇଇ ମେନ୍, ବଡ଼ ବଡ଼ ଏକ୍ଜାମ୍, ତାଙ୍କ ସବୁ ସୁବିଧା ହେଲା ସେଥିରେ ବି। ଆଉ ଯେମିତି ଆମେ ଯଦି କିଛି ନ ପାରିଲୁ, ଧର ଜଣେ କିଏ ତାଙ୍କ କୋଚିଂ ସେଣ୍ଟରରେ ଯାଇପାରୁନାହିଁ, ସେଇଠି ଆନ୍ସର୍ ତ ମିଳୁଛି, ସେ ଆନ୍ସର୍ ବି ଦେଖିପାରିବେ। ତାଙ୍କ ସୁବିଧା ହେଲା, ତାଙ୍କ ଭଲ ହେଲା ତାଙ୍କ ପାଇଁ। ଇଣ୍ଟରନାଲ୍ ଏକ୍ଜାମ୍ ହେଲେ ତ ବହୁତ ଭଲ ହେଲା। ଯଦି ଇଣ୍ଟରନାଲ୍ ଏକ୍ଜାମ୍ ସବୁ ଏଥିରେ ମିଶାଇ ଦେଲେ, ଆଉ ଯେଉଁ ପିଲାମାନେ ଭୟ କରୁଛନ୍ତି ଆମକୁ ଆମର ହାର୍ଡ଼ ପଡ଼ୁଛି, ତାଙ୍କ କଲେଜରେ ମାନେ ଟିକେ ଲୋ ଲାଇନ୍ କ୍ୱେଶ୍ଚନ୍ ପଡ଼ୁଛି, ସମସ୍ତେ ଯଦି ସେମ୍ ଲେଭେଲ୍ ପ୍ୟାଟର୍ନ ପରେ କ୍ୱେଶ୍ଚନ୍ ପଡ଼ିଲା, ସମସ୍ତେ ଏକା ମାର୍କ ରଖିବେ, ଜଣାପଡ଼ିଯିବ। ଆପଣ ଏଇଟା ଆପଣ କହୁଛନ୍ତି ଅନଲାଇନ୍ ଥ୍ରୋରେ ହେବ, ସମସ୍ତେ ମାର୍କ ବେଶୀ ଜଣାପଡ଼ିଯିବ। ସମସ୍ତେ କ୍ୱେଶ୍ଚନ୍ ସବୁ କଲେଜରେ ସେମ୍ ସେମ୍ ଆସିବ, ଦେଲେ ପିଲାର କ୍ୟାପାବଲ୍ କେତେ, କେଉଁ କଲେଜରେ କେତେ କ୍ୟାପାବଲ୍ ସବୁ ଜଣାପଡ଼ିଯିବ।